ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଢେର ସାରା ସ୍ୱାଗତ କରୁଛି ଆଜି ଇଭିନିଂର ବ୍ଲଗ୍କୁ। ଆଉ ଫ୍ରେଣ୍ଡସ୍, ଆଜି ଇଭିନିଂରେ ହିଁ ବ୍ଲଗ୍ ଆରମ୍ଭ କଲି। ଆଜି ତ ରବିବାର, କିନ୍ତୁ ପିଲାମାନଙ୍କ ପାଇଁ କିଛି ନନଭେଜ୍ର ଆଇଟମ୍ ବନେଇବି। ପିଲା ଯେହେତୁ ଖାଇବେ, ସ୍ନାକ୍ସ ଆଇଟମ୍ ବନେଇବି। ଆଉ ଆପଣମାନେ ଜାଣିଛନ୍ତି ତ, ବାପା ଆସିଛନ୍ତି, ତେଣୁ ମୁଁ ଦିନର ପୁରା ଟୋଟାଲ୍ ବ୍ଲଗ୍ ହିଁ କରିପାରୁନି। ମୋତେ ଟିକେ ପ୍ରେସର୍ ଅଛି। ଆଉ ମାର୍ଚ୍ଚ ମାସ, ଅଫିସରେ ବହୁତ ସାରା କାମ ବି ପ୍ରେସର୍। ଆଉ ଚାଲନ୍ତୁ ଫ୍ରେଣ୍ଡ, ଯିବା ଆଜି ଆମେ ଗୋଟେ କିଚେନ୍ରେ ପିଲାମାନଙ୍କ ପାଇଁ ସ୍ନାକ୍ସ ଆଇଟମ୍ ବନେଇବା। ଆଉ ଆଇଟମ୍ଟି ବନେଇକି ଆପଣମାନଙ୍କୁ ଦେଖାଉଛି କ'ଣ କେମିତି କରିଲି, କେମିତି ବନେଇଲି, ପିଲାମାନଙ୍କୁ ତାର ପ୍ରିପାରେସନ୍ ଶୈଳୀ, ପିଲାମାନଙ୍କୁ ଖାଇବାକୁ ଦେବା ଆଉ ଆପଣମାନଙ୍କୁ ତାର ପ୍ରିପାରେସନ୍ ଶୈଳୀ ବନେଇକି ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡ, ଯିବା ଏବେ କିଚେନ୍ରେ ଟିକେ ଦମଦାର ରେସିପିଟି ବନେଇଦେବା। ଆପଣମାନେ ମୋ ସହିତ ରହିବେ ଆଉ ଲାଇକ୍ଟେ କରିବାକୁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ କରିବେ, କମେଣ୍ଟରେ ଜଣେଇବେ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ ଏବେ ତାର ପ୍ରିପାରେସନ୍ ଶୈଳୀ ବନେଇଦେବା। ପ୍ରଥମେ ଆମେ ଟିକେ ସୋରିଷ ତେଲ ନେଇଯାଇଛେ, ଟିକେ ଜିରା ଫୁଟେଇଦେବା ଆଉ କିଛି କଟା ପିଆଜ ନେଇଯାଇଛି ଆଉ ତାକୁ ଟିକେ ହାଲକା ଏବେ ଭାଜି ନେଇଯାଉଛି। କିଛି କଟା ଟମାଟୋ ବି ମଧ୍ୟ ଦେଇଦେଲି, ତାକୁ ଟିକେ ହାଲକା ଫ୍ରାଏ ଆମେ କରିନେବା। ଏବେ ହଳଦୀ ଟିକେ ନେଇଗଲି, ଲୁଣ ଟିକେ ନେଇଗଲି, ଆକୁ ଟିକେ ହାଲକା ଫୁଲକା ଆମେ ଭାଜି ନେବା। ଏଇଟା ହେଉଛି ମସଲା ରେଡ଼ି ହେଉଛି। ଆଉ ଫିସ୍ ମସଲା ଟିକେ ଦେଇଦେବା ଆମେ। ମୋତେ ୟାର ଫ୍ଲେଭରଟା ବହୁତ ଭଲ ଲାଗେ, ଫିସ୍ ମସଲା ମୁଁ ଦିଏ। ଏବେ ଆମେ ଡୋଟି ବନେଇ ନେବା। କିଛି ମଇଦା ନେଇଛି, ଲୁଣ ଆଉ ଟିକେ ରିଫାଇନ୍ ଅଏଲ୍, ପାଣି ଦେଇକି ଆକୁ ଏବେ ଡୋଟି ବନେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଡୋ। ଟିକେ ଅଏଲ୍ ଦେଇ ଦେଇକି ତାକୁ 10ରୁ 15 ମିନିଟ୍ ଏ ଡୋ ଟିକେ ଆମେ ରଖିଦେବା। ଆଉ ଏବେ ଆମେ ରୁଟି ଭଳିଆ ବେଲି ନେବା। ତାପରେ ଟିକେ ଆଡ଼୍ ଅଏଲ୍ କରିଦେବା। ରିଫାଇନ୍ ଅଏଲ୍ ମଝିରେ ମଝିରେ ଟିକେ ଫୋଲ୍ଡ କରିକି ଦେଇକି ବେଲି ନେଲେ ତାର ଟିକେ କ୍ରିସ୍ପି ଆସିବ। ବନେଇଥିବା ଆମର ଯେଉଁ ସ୍ନାକ୍ସ ଆଇଟମ୍ ଟିକେ କ୍ରିସ୍ପି ହେବ, ସେଥିପାଇଁ ଆମେ ତାକୁ ଅଏଲ୍ ମଝିରେ ମଝିରେ ଦେଇକି ତାକୁ ଆମେ ଫୋଲ୍ଡ କରିକି ବେଲିବା। ଏବେ ଡୋଟି ଫୋଲ୍ଡ କରି ସବୁ ପରଟା ଭଳିଆ ବେଲିଥିଲି ଆଉ ଏବେ ତାକୁ ରାଉଣ୍ଡ କରିକି ଆଉ ଥରେ ବେଲି ନେବା। ଏବେ ରୁଟି ଭଳିଆ କରିଥିବା ମଇଦାର ଡୋକୁ ମୁଁ ତାକୁ ପିସେସ୍ କରି ଏବେ କାଟି ନେଇଗଲି। ଗୋଟେ ରୁଟିରେ 4 ପିସ୍ ବାହାରିଲା, ଦୁଇଟା ବେଲି ନେଇଗଲି। ଏବେ ଟିକେ ଆକୁ ସେ ପିସେସ୍କୁ ଟିକେ ହାଲକା ହାଲକା ମୁଁ ବେଲି ନେଇଯାଉଛି, ଆଉ ଟିକେ ଲମ୍ବା ହେବା ପାଇଁ ଆଉ କ୍ରିସ୍ପି ଆସିବ ମଧ୍ୟ। ଆଉ ଫ୍ରେଣ୍ଡସ୍, ଏବେ ଅଣ୍ଡାକୁ ଦୁଇ ଫାଳ କରି କାଟି ନେଇଗଲି, ସିଝା ଅଣ୍ଡାକୁ। ତା ଉପରେ ଟିକେ ମୁଁ ଦେଇଦେଉଛି ବିଟ ଲୁଣ ଆଉ କିଛି ଲଙ୍କା ଗୁଣ୍ଡ।